ଡାକ୍ତରଖାନାରେ ସ୍ୱାମୀ ଆଉ ପ୍ରେମିକ ସହ ଚତୁର୍ଥୀ ସେଜରେ ସ୍ତ୍ରୀ। କଷ୍ଟରେ ଛଟପଟ ହେଉଛି ସ୍ୱାମୀ ଆଉ ଖୁସିରେ ପ୍ରେମିକ ସହ ରାତି କାଟୁଛି ସ୍ତ୍ରୀ। ଆଉ କହୁଛି, ତୁ ମରିଗଲେ ବି ମୁଁ ତୋ ପାଖକୁ ଆଉ ଯିବି ନାହିଁ। ମୋ ପାଇଁ ଏବେ ସବୁକିଛି ମୋ ପ୍ରେମିକ କମଳାକାନ୍ତ। ମୁଁ କମଳାକାନ୍ତକୁ ବାହା ହୋଇସାରିଛି। ହଁ ଆଜ୍ଞା, ସ୍ୱାମୀ ଯେତେ ଡାକିଲେ ପଛେ ତଥାପି ଆସିଲାନି ସ୍ତ୍ରୀ। ବିକଳ ହୋଇ ସ୍ୱାମୀ ଜଣକ ସ୍ତ୍ରୀ ପାଇଁ ଛଟପଟ ହେଉଥିଲେ ବି ସ୍ତ୍ରୀ ଉପରେ କିଛି ଫରକ ପଡ଼ିନାହିଁ। ସ୍ୱାମୀକୁ ମୃତ୍ୟୁ ମୁହଁରେ ଛାଡ଼ିଦେଇ ଏବେ ପ୍ରେମିକ ସହ ଖୁସିରେ ରହିଛି ଦୀପିକା। ଟିକେ ଏହି ଦୃଶ୍ୟକୁ ଭଲ କରି ଦେଖନ୍ତୁ, କେମିତି ମେଡିକାଲ ବେଡ୍ ଉପରେ ଛଟପଟ ହୋଇ ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯାଇଥିବା କହୁଛନ୍ତି। ଛାତିକୁ ଜାବୁଡ଼ି ଧରି କହୁଛନ୍ତି କି, ଏ ମୋ ଧନ, ତୁ ଜଲ୍ଦି ଚାଲି ଆସ, ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ହେଲେ ସେପଟେ ପୁରା ଖୁସି ଖୁସିରେ ସ୍ତ୍ରୀ ଜଣକ ବାହା ହୋଇଯାଇଛନ୍ତି ତାଙ୍କ ପ୍ରେମିକକୁ। ମନ୍ଦିରରେ ବେକରେ ଫୁଲମାଳ ପକାପକି ହୋଇ ବାହା ହୋଇଛନ୍ତି ଉଭୟେ। ଆଉ ଯେତେବେଳେ ସ୍ୱାମୀ ଜଣକ ଡାକ୍ତରଖାନା ବେଡ୍ ଉପରେ ଛଟପଟ ହେଉଛି, ଠିକ୍ ସେତିକିବେଳେ ପ୍ରେମିକ ସହ ଚତୁର୍ଥୀ ପାଉଛି ସ୍ତ୍ରୀ।
3 ବର୍ଷ ହେଲା। ତାପରେ କିସ ହବ? କିଛି ହେଇନି, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ ଆପଣମାନେ କିଛି ତ ଜାଣନ୍ତି।
3 ବର୍ଷ ହେଲା ଲଭ୍ ହେଇଥିଲା, ଆଉ ତାପରେ ଏବେ ମ୍ୟାରେଜ୍ ହେଲା।
ବହୁତ 3 ବର୍ଷର ପ୍ରେମ ଆଜି ପାଇଲ, କେତେ ଖୁସି ଅଛ?
ହଁ, ଖୁସି।
ଖୁସି ଅଛ?
ତେବେ ଜଳେଶ୍ୱର ଅଞ୍ଚଳର ଛମୌଜ ଗାଁର କୁଞ୍ଜ ବିହାରୀ ଦତ୍ତ 2020ରେ ସୁନାରୁହି ଗାଁର ଦୀପିକା ରାଣୀ ରଞ୍ଜିତାଙ୍କୁ ବିବାହ କରିଥିଲେ। ହେଲେ ବାହାଘର ପୂର୍ବରୁ କମଳାକାନ୍ତ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ ଦୀପିକା, ଯାହାକୁ ବାହାଘର ହେବା ପରେ ମଧ୍ୟ ଜାରି ରଖିଥିଲେ। ଆଉ ଏବେ ସ୍ୱାମୀ ଯେତେବେଳେ ଡାକ୍ତରଖାନା ବେଡ୍ରେ ଚିକିତ୍ସିତ ହେଉଛନ୍ତି, ଠିକ୍ ସେତିକିବେଳେ ସ୍ୱାମୀକୁ ଛାଡ଼ି ପ୍ରେମିକକୁ ବାହା ହୋଇଯାଇଛନ୍ତି ଦୀପିକା, ଆଉ ସାଙ୍ଗରେ ନେଇଯାଇଛନ୍ତି ତାଙ୍କ ଛୋଟ ଝିଅକୁ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.